ପୁଣି ଷ୍ଟୋରି ଆହୁରି ଇଣ୍ଟରେଷ୍ଟିଂ ଅଛି। ସେମାନେ ତାକୁ ସେଠୁ ନେଇଯାଉଛନ୍ତି ଏବଂ ଭଲ ପାଇବା ବଢେ ଦୁହିଁଙ୍କ ଭିତରେ। ପ୍ରାଇଭେଟ ପାର୍ଟକୁ ସେ କାଟି ଦିଅନ୍ତି। ଆସନ୍ତି ସେମାନେ ଆମ ଓଡ଼ିଶାକୁ, ମାନେ ପୁରୀ ଜଗନ୍ନାଥ ମନ୍ଦିର, ଆମର ବଡ଼ଦାଣ୍ଡକୁ। ହିରୋଇନ ଅଛନ୍ତି କୀର୍ତ୍ତି ସେଠୀ। କାହିଁକି ସେମାନେ ଆସିକି ବଡ଼ଦାଣ୍ଡରେ ଆମର ସୁଟିଂ କଲେ ପୁଣି? ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ଥମ୍ବନେଲ୍ ଦେଖି ଆପଣ ସବୁ ଜାଣିପାରୁଥିବେ, ଆମର ପୁରୀ ଜଗନ୍ନାଥ ମନ୍ଦିର ବା ଚାରିଧାମ ଯାହାକୁ ଆମେ କହୁ କି ଆମର ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ, ବଡ଼ଦାଣ୍ଡରେ ସୁଟିଂ ହେଇଛି ଆମର ତେଲେଙ୍ଗୁ ସିନେମା, ଦେଖିପାରୁଥିବେ। ତ ଗୋଟେ ଜିନିଷ ଏଇଠି ମୁଁ କହି ରଖିବି, ତେଲେଙ୍ଗୁ ସିନେମା କି ସାଉଥ ସିନେମା ସେମାନେ କୋଉଠି ମନ ଇଚ୍ଛା ସୁଟିଂ କରନ୍ତିନି, କାରଣ ତାଙ୍କର ସ୍କ୍ରିପ୍ଟ ଅନୁସାରେ, ତାଙ୍କର ଯେଉଁ ଲୋକେସନ ଦରକାର, କାହାଣୀ ଅନୁସାରେ ସେମାନେ ସେଇ ଜାଗାକୁ ଯାଇକି ସୁଟ୍ କରନ୍ତି। ତ କାହିଁକି ସେମାନେ ଆସିକି ବଡ଼ଦାଣ୍ଡରେ ଆମର ସୁଟିଂ କଲେ ପୁଣି ରଥ ସମୟରେ? ଆପଣ ଦେଖିପାରୁଥିବେ ରଥ ସମୟରେ ତ କାହିଁକି ସୁଟିଂ କଲେ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା, ଜାଣିବା ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି କାହିଁକି ସେମାନେ ଆସିକି ଆମ ଓଡ଼ିଶାରେ ସୁଟ୍ କଲେ ବା ଆମ ଜଗନ୍ନାଥ ମନ୍ଦିର କି ବଡ଼ଦାଣ୍ଡ କି ରଥ ସମୟରେ ସୁଟ୍ କଲେ, କାହିଁକି ସୁଟ୍ କଲେ? ଯଦି ଏଇଟା ଆମେ ଜାଣିବା, ତାହେଲେ ପ୍ରଥମେ ସିନେମାର ଷ୍ଟୋରି ବିଷୟରେ ଜାଣିବାକୁ ପଡ଼ିବ। ଆଉ ସିନେମାର ଷ୍ଟୋରି ମୁଁ ଆପଣଙ୍କୁ ବହୁତ ସର୍ଟରେ କହୁଛି, ଦେଖିବେ ବହୁତ ଇଣ୍ଟରେଷ୍ଟିଂ କାହାଣୀ। ଶୁଣିଲା ପରେ ଆପଣ ଜାଣିପାରିବେ କାହିଁକି ସେମାନେ ଆସିକି ଓଡ଼ିଶାରେ ସୁଟ୍ କଲେ। ତ ଏହାର କାହାଣୀ ରହିଛି, ସିନେମାଟାର ନାଁ ହେଉଛି ଆପନା, ଯେଉଁଥିରେ ମେନ୍ ଲିଡ୍ରେ ଅଛନ୍ତି ବୈଷ୍ଣବ ତେଜ ଆଉ ହିରୋଇନ୍ ଅଛନ୍ତି କୀର୍ତ୍ତି ସେଠୀ। ଆହୁରି ଅନେକ ଭଲ ଭଲ କଳାକାର ମଧ୍ୟ ଏଥିରେ ଅଛନ୍ତି। ତ ସିନେମାର ଷ୍ଟୋରି ଲାଇନ୍ ରହିଛି, ମୁଁ କହିବି, ହିରୋ ଯିଏ ଅଛନ୍ତି ସେ ସମୁଦ୍ରରେ ମାଛ ଧରୁଛନ୍ତି, ମାଛ ଧରାଳି। ଆଉ ହିରୋଇନ୍ ଅଛନ୍ତି ଜଣେ ବହୁତ ହି ଧନୀ ରିଚ୍ ଫ୍ୟାମିଲିର ଜଣଙ୍କର ଝିଅ। ହଁ, ଆଉ ତାଙ୍କ ବାପା ହେଉଛନ୍ତି ବହୁତ ହି ରାଗି ଆଉ ତାଙ୍କ ସ୍ୱଭାବ ବହୁତ ଅଲଗା ପ୍ରକାର, କାରଣ ସେ ବହୁତ ଅଲଗା ସ୍ୱଭାବରେ ତାଙ୍କ ଲାଇଫରେ ସେ ବଞ୍ଚନ୍ତି। ସେ ଚାହାନ୍ତି ସବୁବେଳେ ତାଙ୍କ ଝିଅକୁ ଜଣେ ରିଚ୍, ତାଙ୍କ ଭଳିଆ ଗୋଟେ ବଡ଼ ଫ୍ୟାମିଲିରେ ବାହା ଦେବା ପାଇଁ। କିନ୍ତୁ ଯେତେବେଳେ ତାଙ୍କର ସେଇ ମାଛ ଧରାଳି ପୁଅ ଆଉ ତାଙ୍କ ଝିଅ ସହିତ ପ୍ରେମ ସମ୍ପର୍କ ହେଇଯାଏ, ତାଙ୍କ ଭଲ ପାଇବା ବଢ଼େ ଦୁହିଁଙ୍କ ଭିତରେ। ପରେ ସେ ଜାଣିବାକୁ ପାଆନ୍ତି ସେ ଝିଅର ବାପା କି ଜଣେ ମାଛ ଧରାଳି ସହିତ ତାଙ୍କ ଝିଅର ଭଲ ପାଇବା ହେଇଯାଇଛି। ସେ ବହୁତ ହି ରାଗି ଯାଆନ୍ତି। ରାଗିଗଲା ପରେ ସେ କ'ଣ କରନ୍ତି ନା ଆକ୍ରମଣ କରନ୍ତି। ଯାଇକି ସେ ହିରୋ ଘରକୁ ଯିବେ, ହିରୋ ଘରକୁ ଯାଇକି ହିରୋର ବାପାକୁ ମାରି ଦିଅନ୍ତି। ତାପରେ କ'ଣ କରନ୍ତି ନା ସେ ହିରୋକୁ ବହୁତ ମାଡ଼ ମାରନ୍ତି। ମାଡ଼ ମାରି ସାରିଲା ପରେ ତାଙ୍କର ପ୍ରାଇଭେଟ ପାର୍ଟକୁ ସେ କାଟି ଦିଅନ୍ତି। ହଁ, ବହୁତ ଇଣ୍ଟରେଷ୍ଟିଂ କାହାଣୀ। ପ୍ରାଇଭେଟ ପାର୍ଟକୁ କାଟି ଦିଅନ୍ତି। ତାପରେ ସେ କ'ଣ କରନ୍ତି ନା ଏମିତି ହେଇକି ସେ ପଳେଇ ଆସନ୍ତି। କିନ୍ତୁ ଏ କଥା ହିରୋଇନ କେବେ ଜାଣିପାରେନି। ତାପରେ ହିରୋ ସବୁବେଳେ ବର୍ତ୍ତମାନ କ'ଣ କରିବ, ପ୍ରତିଶୋଧ ନେବା ପାଇଁ ଚାହିଁବ। ସେ ହିରୋଇନକୁ କିଛି କହିବନି, କିନ୍ତୁ ପ୍ରତିଶୋଧ ନେବା ପାଇଁ ଚାହିଁବ। ଓ ଏମିତି ଗୋଟେ ଦିନ ସେ ହିରୋଇନ ଘରକୁ ଆସିବ ହିରୋଇନର ବାପାକୁ ମର୍ଡର କରିବା ପାଇଁ, କାରଣ ବାପାଙ୍କର ପ୍ରତିଶୋଧ ନେବା ପାଇଁ। ଆଉ ଠିକ୍ ସେଇ ସମୟରେ ହିରୋଇନ ବାହାରୁଛି ଆଉ କହୁଛି, ଆଉ ସେଇଠି ହିରୋଇନ କହିବ, ମୁଁ ତମ ସହିତ ଘରୁ ଚାଲିଯିବି, ମୋତେ କୁଆଡ଼େ ନେଇ ଚାଲ। ଆଉ ମୁଁ ସମୟ ଖୋଜୁଥିଲି, ମୁଁ ଜାଣିଗଲି ବାପାଙ୍କର ଖରାପ ଦୁନିଆ କି ତାଙ୍କର ସାମ୍ରାଜ୍ୟ ବିଷୟରେ, ଆଉ ମୁଁ ତମ ସହିତ ଚାଲିଯିବି। ତାପରେ ହିରୋ କ'ଣ କରିବ ନା ଆଉ ସେ ତାଙ୍କ ବାପାଙ୍କୁ ନ ମାରିକି ସେ ଝିଅକୁ ନେଇକି ଫେରାର ହେଇଯିବ। ମାନେ ସେ ଦୁନିଆ, ତାଙ୍କ ଯୋଉଠି ସେ ଘର, ସେ ସବୁ କିଛି ଛାଡ଼ି ଦେଇକି ସେ ପଳେଇ ଆସିବେ। ଆଉ ପଳେଇ ଆସନ୍ତି ସେମାନେ ଆମ ଓଡ଼ିଶାକୁ, ମାନେ ପୁରୀ ଜଗନ୍ନାଥ ମନ୍ଦିର, ଆମର ବଡ଼ଦାଣ୍ଡକୁ। ସେଇ ସମୟରେ ରଥଯାତ୍ରା ଚାଲିଥିବ। ସେ ରଥଯାତ୍ରା ସମୟରେ ସେମାନେ ଆସୁଛନ୍ତି, କାରଣ ତାଙ୍କ ବାପାର ଯିଏ ଭିଲେନ୍ ସେ ଜାଣିପାରନ୍ତି, ତାଙ୍କ ପଛରେ ଗୁଣ୍ଡା ଲଗେଇ ଦିଅନ୍ତି। ସେଥିପାଇଁ ସେ ରଥଯାତ୍ରାରେ ପଳେଇ ଆସନ୍ତି। ରଥ ଭିତରେ ସେ ଭିତରେ ଲୁଚି ଲୁଚିକା ରୁହନ୍ତି। ରହିଲା ପରେ ପୁଣି ଷ୍ଟୋରି ଆହୁରି ଇଣ୍ଟରେଷ୍ଟିଂ ଅଛି। ସେମାନେ ତ ରୁହନ୍ତି। ହିରୋଇନ କ'ଣ କରିଛି ନା ଧୀରେ ଧୀରେ ତାଙ୍କର ତ ଭଲ ପାଇବା ଆହୁରି ବଢ଼ିଯିବ। ତାପରେ ସେ ଚାହିଁବ ବାହା ହେବା ପାଇଁ, ଆମେ ମ୍ୟାରେଜ କରିବା। ତାପରେ କହିବ ଆମେ ଆମର ପିଲା ହବ, ସଂସାର ବଢ଼ିବ। କିନ୍ତୁ ହିରୋ କ'ଣ କରିବ, ତାଙ୍କର ତ ଜାଣିଥିବେ ଆପଣ, ଯେଉଁ ପ୍ରାଇଭେଟ ପାର୍ଟ କାଟି ଦେଇଛନ୍ତି, ସେ ବହୁତ ଦୁଃଖ ପାଏ, ଦୁଃଖ କଷ୍ଟ ପାଏ, କାରଣ ସେ ତ ସଂସାର କରିପାରିବନି। ତାପରେ କ'ଣ କରିବ ନା ସେ ଗୋଟେ ଦିନ ସେ ହିରୋ ତା ବାପାକୁ ଲୁଚିକି ଫୋନ କରିବ କି ତମ ଝିଅ ଅମୁକ ଜାଗାରେ ଅଛି ଆଉ ତମେ ଆସ, ତାଙ୍କୁ ନେଇଯାଅ। କାରଣ ଯେତେବେଳେ ସେ ଜାଣେ ହିରୋ କି ମୁଁ ସେ ସଂସାର କରିପାରିବନି, ବହୁତ ହି ଇମୋସନାଲ ହେଇଯାଏ, ବହୁତ ହି ମନ ଦୁଃଖ କରେ। କାରଣ ସେ ତ ଚାହିଁଲେ ବି ଆଉ ବାପା ହେଇପାରିବନି କି କୌଣସି ଖୁସି ତାକୁ ଦେଇପାରିବନି। ସେଥିପାଇଁ ସେ କ'ଣ କରିବ, ବହୁତ ହି ଚିନ୍ତା କରେ, ଭାଙ୍ଗି ପଡ଼େ। ତାପରେ ସେ କ'ଣ କରିବ ନା ଗୋଟେ ଦିନ ସେ ଲୁଚିକି ତାଙ୍କ ବାପାଙ୍କୁ ନିଜେ ଫୋନ କରିବ ଆଉ କହିବ କି ତମ ଝିଅ ଏଇଠି ଅଛି, ଆସିକି ତାକୁ ନେଇଯାଅ। ତା ବାପାର ଲୋକ ଆସିବେ। ଆସି ସାରିଲା ପରେ ହିରୋଇନକୁ ସେଠୁ ନେଇଯାଉଛନ୍ତି। ଏଇଭଳିଆ ଏଇଟା ତ ମୁଁ ବହୁତ ସର୍ଟରେ କହିଲି, କାରଣ ଷ୍ଟୋରିଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖିଲେ ଆପଣ ଜାଣିପାରିବେ। ୟୁଟ୍ୟୁବରେ ବର୍ତ୍ତମାନ ସେ ସିନେମା ଆଭେଲେବୁଲ୍ ଅଛି ଆପଣ ଦେଖିପାରିବେ। ତ ଏଥିପାଇଁ ସେମାନେ ଆସିଥିଲେ ଆମ ଓଡ଼ିଶାକୁ ସୁଟ୍ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ, ଆମ ଓଡ଼ିଶାରେ ଖାଲି ଏଇ ସିନେମା ନୁହଁ, ଅନେକ ସିନେମା ସୁଟିଂ ହେଇଛି ଆମ ଓଡ଼ିଶାରେ, ଯୋଉଟା ଧୀରେ ଧୀରେ ଆପଣମାନେ ଜାଣିପାରିବେ ସବୁ। ଏବେ ତ ଆହୁରି ଭଲ ଭଲ ସିନେମା ଯୋଉ ଆସୁଛି ଆମର କୋରାପୁଟରେ ସୁଟିଂ ହେଉଛି। ତ ଯାହା ବି ହଉ, ଆମର ପୁରୀ ଜଗନ୍ନାଥ ମନ୍ଦିର ତ ସବୁଆଡ଼େ ପ୍ରସିଦ୍ଧ। ସିନେମାରେ ମଧ୍ୟ ଦେଖିକି ଖୁସି ଲାଗିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଏ ଥିଲା ଆଜିକାର ଟପିକ୍। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।